ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗଜପତି ଜିଲ୍ଲା ମୋହନା ଥାନା ଖାରିଗୁମା ଗାଁରେ ଜଣେ ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ କୁନି ଶବର। ସେ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଆଜି ସକାଳେ ଖାରିଗୁମା ଗାଁର ସଞ୍ଜୟ ଶବର ତାଙ୍କ ପତ୍ନୀ କୁନିର ମୃତ୍ୟୁ ଘଟିଥିବା ନେଇ କୁନିଙ୍କ ପରିବାରକୁ ଖବର ଦେଇଥିଲା। କୁନି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସଞ୍ଜୟ ତାଙ୍କୁ ଜଣାଇଥିଲା। ଖବର ପାଇ କେରାଞ୍ଜଳି ଗାଁରୁ କୁନିଙ୍କ ଭାଇ ଓ ପରିବାର ଲୋକେ ଖାରିଗୁମା ଗାଁରେ ପହଞ୍ଚିଥିଲେ। ତେବେ କୁନିଙ୍କ ମୃତଦେହ ତଳେ ପଡ଼ିଥିବା ଦେଖି ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ବିବାହ ଦିନଠାରୁ କୁନିଙ୍କୁ ତାଙ୍କ ସ୍ୱାମୀ ସଞ୍ଜୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ମୃତ କୁନିଙ୍କ ଭାଇ ଅଭିଯୋଗ କରିଛନ୍ତି।
ଗାଁ କଣ, ନାଁ କଣ?
କାଳିଆ ମଣ୍ଡଳ, ବାଗୁଆଖୋଲ ଆଉ ବମ୍ବକେଇ ପଞ୍ଚାୟତ, ଦିଗପହଣ୍ଡି ବ୍ଲକ।
କଣ ହେଇଛି ଆଜି?
ଭଉଣୀର ବୋଲେ ଆଉ ଏବେ ଯୋଉ ଡେଡ୍ ବଡି ଅଛି ଯୋଉ ଭଉଣୀର, ଆକ୍ଚୁଆଲି ଏଇଟା ସିଏ ଯୋଉ ଫୋନ କରି ସକାଳେ ଆମକୁ ଜଣେଇଲା, ଦୌଡ଼ି ଦେଇକି ମରିଛି ବୋଲି କହିଲେ। କିନ୍ତୁ ଆମେ ଯୋଉ ଯେତେବେଳେ ଦେଖି ଆସିଲୁ, ମୁଁ ଗୋଟେ ତା ଭାଇ ହବ, ମୋର ନିଜ ଭଉଣୀ, ଯଦି ସିଏ ଦୌଡ଼ି ଦେଇ ଯଦି ମରିଥାନ୍ତା, ତାର ଡେଡ୍ ବଡିଟା ଉପରେ ଲମ୍ବିକି ରହିଥାନ୍ତା। କିନ୍ତୁ ଡେଡ୍ ବଡି ଲମ୍ବିକି ରହିନି, ବର୍ତ୍ତମାନ ତଳେ ଶୋଇକି ରଖାହେଇଛି। ସେଇଟା ମୁଁ ଭାବୁଛି, ଅଭିଯୋଗ କରୁଛି ଯେ ସରକାରକୁ ଏଇଟା ହଉଛି ମାରିଦେଇଛି। ତାପରେ ଯେଉଁ ପିଲା ମାରିଛି ସଞ୍ଜୟ ଶବର। ଆଉ ତାପରେ ଏଇଟା ମାରିଛି ବୋଲି କେମିତି ମୁଁ ଜାଣିଥାନ୍ତି? ଯେତେବେଳେ ଆଗରେ 4-5 ଥର ବାଡ଼ଉଥିଲା, ହେଲେ ମତେ ଯେତେବେଳେ ଯେତେ ଥର ବାଡ଼େଇଲା ମତେ ଭାଇ ଆଉ ଜୁଇଁ ପିଲା, ତମ ଜୁଇଁ ପିଲା ଏମିତି ଏମିତି ମତେ ବେଶୀ ଦରବାର କରୁଛି, ବାଡ଼ା ବାଡ଼ି କରୁଛି, ମଦ ପିଇକି ଆସିକି ଏମିତି ପ୍ରକାର କରୁଛି ବୋଲି କହିଲା। ମୁଁ କହିଲି ହଉ। ମୁଁ ଫୋନରେ ତାକୁ କହିଲି ନାଇଁ ଝିଅ, ଆଉ ଏ ସେମିତି ଆଗା ସ୍ୱାମୀ ସ୍ତ୍ରୀ ଗୋଟେ ଅଛି, କେତେବେଳେ ଦୁଃଖ କେତେବେଳେ ସୁଖ, ବଡ଼ା ବାଡ଼ି ବି ହବ, ଏମିତି ମୁଁ ତାକୁ କହିଲି। ତାପରେ ସେ କହିଲା ହଉ ଭାଇନା, ମୁଁ ଯେତେବେଳେ ମାତ୍ର ମରିବି ତମେ ଜାଣିବ ଯେ ମୁଁ କୋଉ ଦ୍ୱାରରେ ମୁଁ ଦୌଡ଼ି ଦେବିନି କି ବିଷ ଖାଇବିନି, କିଛି ନାହିଁ, ମୁଁ ତାର ହାତରେ ମରିଥିବି, ତମେ ଜାଣିବ ଯେ ମୁଁ ଯଦି ମରିଗଲି ଜୁଇଁ ପିଲା ମାରିଛି ବୋଲିକି ତମେ ଜାଣିବ।
ଆଚ୍ଛା, ଭଉଣୀ କେତେ ମାସ ହେଇଯିବ?
ତାର ଗର୍ଭ ଅଛି ଆଉ 6 ମାସ ଯାହା ଭାବୁଛି, ମାନେ ଅଛି ତାର ଗର୍ଭ ଅବସ୍ଥା।
ଆଗରୁ ପିଲାପିଲି କଣ?
ଆଗରୁ ପିଲାପିଲି ଗୋଟେ 3 ବର୍ଷ ହବ, ଛୁଆଟି ଅଛି, ପୁଅ ପିଲାଟି। ହଁ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବୋଲେ ତାର ସରକାର ଅନୁସାରେ କଣ ପଦକ୍ଷେପ ନେବେ।
ତେଣୁ ତାଙ୍କ ଭଉଣୀକୁ ତାର ସ୍ୱାମୀ ହତ୍ୟା କରିଥିବା ନେଇ ମୋହନା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ଭାଇ। କୁନିଙ୍କ 3 ବର୍ଷର ପୁଅଟିଏ ଥିବାବେଳେ ଏବେ ସେ 6 ମାସର ଗର୍ଭବତୀ ଥିଲେ। ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।